ପୋଲିସର ସଫଳତା। ଟ୍ରାନ୍ସଫର୍ମର ଚୋରୀ ଗ୍ୟାଙ୍ଗର ୪ ଜଣଙ୍କୁ ଧରିଲା ପୋଲିସ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ପୋଲିସକୁ ବଡ଼ ସଫଳତା ମିଳିଛି। ଟ୍ରାନ୍ସଫର୍ମର ଚୋରୀ ଗ୍ୟାଙ୍ଗର ୪ ଜଣଙ୍କୁ ଧରିପାରିଛି ପୋଲିସ। ସୂଚନା ଅନୁଯାୟୀ, ପୁରୁଣା କଟକ ଥାନା ଅଞ୍ଚଳରେ ଗତ କିଛି ଦିନ ହେବ ଲଗାତାର ଭାବେ ୯ଟି ବିଦ୍ୟୁତ ଟ୍ରାନ୍ସଫର୍ମର ଚୋରି ହୋଇଯାଇଥିଲା। ଏହାକୁ ନେଇ ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୁରୁଣା କଟକ ପୋଲିସ ଏହାକୁ ଗୁରୁତର ଭାବେ ତଦନ୍ତ କରି ୪ ଜଣ ଅଭିଯୁକ୍ତଙ୍କୁ କାବୁ କରିବାରେ ସଫଳ ହୋଇଛି। ଅଭିଯୁକ୍ତମାନେ ହେଲେ ଗୁଣ୍ଡୁରିବିଡ଼ା ଗ୍ରାମର ପ୍ରବୀଣ ପ୍ରଧାନ, ଚାରି ଛକର ଜଗନ୍ନାଥ ଜେନା, ପୁରୁଣା କଟକର ଭିକାରୀ ସାହୁ ଓ ବୌଦ୍ଧ ଥାନାର ପ୍ରବୀଣ ପ୍ରଧାନ। ତାଙ୍କ ନିକଟରୁ ଗୋଟିଏ ବାଇକ୍, ଚୋରି କରିବାରେ ବ୍ୟବହୃତ ଏକ ବୋଲେରୋ ପିକଅପ୍ ଓ ଗୋଟିଏ ଟ୍ରାନ୍ସଫର୍ମର ଜବତ କରିଛି ପୋଲିସ। ତେବେ ସେମାନେ ୮ଟି ଟ୍ରାନ୍ସଫର୍ମରକୁ ବିକ୍ରି କରିଦେଇଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ସେମାନଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଲାଇନ୍ କଟିଲେ ତୁରନ୍ତ ଟ୍ରାନ୍ସଫର୍ମର ପାଖକୁ ଯାଇ ଦେଖିବାକୁ ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି ଥାନା ଅଧିକାରୀ ରଞ୍ଜିତ କୁମାର ମୁନି। ବୌଦ୍ଧରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ଏ ଓଡ଼ିଶା।